ପୁରୁଣା ସମୟରେ ଫିଲାମେଣ୍ଟ ବଲ୍ବ ଜଳିଲେ ବହୁତ ହିଟ୍ ବାହାରୁଥିଲା। ଆଜିର ଏଲଇଡି ବଲ୍ବ ଜଳିଲେ ଆଲୋକ ବେଶୀ ମିଳେ, କିନ୍ତୁ ହିଟ୍ ବହୁତ କମ୍ ହୁଏ। ସାର୍, ଫିଲାମେଣ୍ଟ ବଲ୍ବ ଓ ଏଲଇଡି ବଲ୍ବ ଦୁଇଟିକୁ ମଧ୍ୟ ପ୍ରାୟ ସମାନ ଇଲେକ୍ଟ୍ରିକାଲ ଏନର୍ଜି ଦିଆଯାଉଛି। ତେବେ ପ୍ରଶ୍ନ ହେଉଛି ତ ଏନର୍ଜି କୁଆଡ଼େ ଗଲା? ଫିଲାମେଣ୍ଟ ବଲ୍ବରେ ଇଲେକ୍ଟ୍ରିକାଲ ଏନର୍ଜି ଭିତରକୁ ପ୍ରବେଶ କଲେ ତାହାର ଅଧିକାଂଶ ଅଂଶ ହିଟ୍ ଏନର୍ଜିରେ ପରିବର୍ତ୍ତିତ ହୁଏ, ଅଳ୍ପ ଅଂଶ ମାତ୍ର ଲାଇଟ୍ ଏନର୍ଜିରେ ପରିବର୍ତ୍ତିତ ହୁଏ। ଏଲଇଡି ବଲ୍ବରେ ଇଲେକ୍ଟ୍ରିକାଲ ଏନର୍ଜି ଅଧିକାଂଶ ଲାଇଟ୍ ଏନର୍ଜିରେ ପରିବର୍ତ୍ତିତ ହୁଏ, କେବଳ ଅଳ୍ପ ଅଂଶ ହିଟ୍ ଏନର୍ଜିରେ ପରିବର୍ତ୍ତିତ ହୁଏ। ଆମେ ଏଲଇଡି ବଲ୍ବ ବ୍ୟବହାର କରିବା ଉଚିତ, କାରଣ ଏହା ଇଲେକ୍ଟ୍ରିକାଲ ଏନର୍ଜିର ଅଧିକାଂଶ ଅଂଶକୁ ୟୁଜଫୁଲ ଲାଇଟ୍ରେ ପରିବର୍ତ୍ତିତ କରେ। ଫିଲାମେଣ୍ଟ ବଲ୍ବରେ ଏନର୍ଜିର ବହୁତ ଅଂଶ ହିଟ୍ ଭାବେ ନଷ୍ଟ ହୁଏ। ଏଠାରେ ଦେଖ, ବଲ୍ ଉଚ୍ଚତାରୁ ପଡୁଛି। ସ୍ଥିତିଜ ଶକ୍ତିରୁ ଏବଂ ଗତିଜ ଶକ୍ତି, ସାଉଣ୍ଡ ଓ କିଛି ହିଟ୍ ଏନର୍ଜିରେ ପରିବର୍ତ୍ତିତ ହେଉଛି। ଏଠାରେ ଦେଖ, ଇଲେକ୍ଟ୍ରିକ୍ ଫ୍ୟାନ୍ରେ ଇଲେକ୍ଟ୍ରିକାଲ ଏନର୍ଜି ଅଧିକାଂଶ ଶକ୍ତିର ଗତିଜ ଶକ୍ତିରେ ପରିବର୍ତ୍ତିତ ହୁଏ, କିଛି ଶକ୍ତି ହିଟ୍ ଏନର୍ଜିରେ ରୂପାନ୍ତରିତ ହୁଏ। ଏହି ସବୁ ଉଦାହରଣରେ ଶକ୍ତି ଏକ ରୂପରୁ ଅନ୍ୟ ରୂପକୁ ରୂପାନ୍ତରିତ ହେଉଛି। ତେଣୁ ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ ବୁଝ। ଏହା କେବଳ ଗୋଟେ ରୂପକୁ ଅନ୍ୟ ରୂପକୁ ରୂପାନ୍ତରିତ ହୁଏ। ତେଣୁ ମୋଟ ଶକ୍ତିର ପରିମାଣ ସର୍ବଦା ସ୍ଥିର। ଏହା ହିଁ ହେଉଛି ଶକ୍ତି ସଂରକ୍ଷଣ ନିୟମ। ଆଉ ନିଜର ବିଜ୍ଞାନକୁ ବୋରିଂ ମନେ କରୁଥିବା ଫ୍ରେଣ୍ଡସ୍ଙ୍କ ସହ ଏହି ଭିଡିଓ ସେୟାର କରନ୍ତୁ ଏବଂ ଫଲୋ କରନ୍ତୁ।